ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସାଗରିକା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ବିଜେପିରେ ଏଣ୍ଟ୍ରି ନ ହେଉଣୁ ଦଳରେ ବିଦ୍ରୋହ। ଗତ କିଛି ଦିନ ଧରି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ଯୋଗ ଦେବେ ବୋଲି ଚର୍ଚ୍ଚା ଲାଗି ରହିଥିବା ବେଳେ ତାକୁ ନେଇ ଗଞ୍ଜାମ ଜିଲ୍ଲା ବିଜେପିରେ ବିଦ୍ରୋହ ଦେଖାଦେଇଥିବା ଆଲୋଚନା ହେଉଛି। ଦଳରେ ପ୍ରଦୀପଙ୍କ ଏଣ୍ଟ୍ରିକୁ ବିରୋଧ କରି ଗୋପାଳପୁର ବିଜେପି ବିଧାୟକ ପ୍ରାର୍ଥୀ ବିଭୂତି ଭୂଷଣ ଜେନା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନିକଟରେ ଫେରାଦ ହୋଇଥିବା ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ବିଜେପିରେ ପ୍ରଦୀପଙ୍କ ଏଣ୍ଟ୍ରି ହେଲେ ସେ ଦଳ ଛାଡ଼ିବାକୁ ବାଧ୍ୟ ହେବେ ବୋଲି ବିଭୂତି କୁଆଡ଼େ ସଫା ସଫା ଶୁଣାଇ ଦେଇଛନ୍ତି। ଦଳୀୟ ନେତୃତ୍ୱଙ୍କ ପାଇଁ ଏହା ଏବେ ନୂଆ ଅଡୁଆ ସୃଷ୍ଟି କରିଛି। ଏହାକୁ ନେଇ ଆମର ଆଜିର ଉପସ୍ଥାପନା ପ୍ରସଙ୍ଗ ବିଜେପିକୁ ପ୍ରଦୀପ ଅଡୁଆ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ଯୋଗ ଦେଉଥିବା ନେଇ ଚର୍ଚ୍ଚା ଜୋର ଧରିଛି। ବିଶେଷ କରି ରାଜ୍ୟପାଳଙ୍କ ଶପଥ ଗ୍ରହଣ ଉତ୍ସବରେ ପ୍ରଦୀପ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ବସିବା ଓ ସେହି ଫଟୋ ବିଭିନ୍ନ ପ୍ଲାଟଫର୍ମରେ ସେୟାର କରିବା ଏବେ ଦଳରେ ବିଦ୍ରୋହର ସୂତ୍ରପାତ କରିଛି। ଗୋପାଳପୁର ବିଜେପି ବିଧାୟକ ପ୍ରାର୍ଥୀ ବିଭୂତି ଭୂଷଣ ଜେନା ଦିଲ୍ଲୀ ଯାଇ ଦଳର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ନିକଟରେ ଫେରାଦ ହୋଇଥିବା ଦଳୀୟ ମହଲରେ ଆଲୋଚନା ହେଉଛି। ପ୍ରଦୀପ ନିଜ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ଠକି ଟାଟା କମ୍ପାନୀରେ ଚାକିରି କରାଇ ଦେବାକୁ କହି କିପରି ଟଙ୍କା ମାଗୁଛନ୍ତି, ତାର ଏକ ଅଡିଓ କ୍ଲିପ୍ ବିଭୂତି ଜେପି ନଡ୍ଡାଙ୍କୁ ପ୍ରଦାନ କରିଥିବା ବିଭୂତିଙ୍କ କିଛି ସମର୍ଥକ କହିଛନ୍ତି। ଖାଲି ସେତିକି ନୁହେଁ, ପ୍ରଦୀପଙ୍କ ଭଳି ଜଣେ ଠକ ନେତା ବିଜେପିକୁ ଆସିଲେ ବିଭୂତି ଦଳ ଛାଡ଼ିଦେବେ ବୋଲି ମଧ୍ୟ ଧମକ ଦେଇଥିବା ଚର୍ଚ୍ଚା ହେଉଛି। ପ୍ରଦୀପ ନିଜ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ଟାଟା କମ୍ପାନୀରେ ଚାକିରି କରାଇ ଦେବା ନାଁରେ କୋଟି କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା। ମାମଲାରେ ପ୍ରଦୀପ ଜେଲ୍ ଯାଇ ଜାମିନରେ ଥିବାବେଳେ କିଛି ମାମଲାରେ କୋର୍ଟ ଚାର୍ଜ ଫ୍ରେମ୍ କରିଛନ୍ତି। ଜଣେ ଜନପ୍ରତିନିଧି ଭାବେ ପ୍ରଦୀପଙ୍କ ଏଭଳି ଆଚରଣକୁ ଜିଲ୍ଲାବାସୀ ଛି ଛି କରୁଥିବା ବେଳେ ଦଳ ତାଙ୍କୁ କିପରି ଗ୍ରହଣ କରିବାକୁ ଯାଉଛି ବୋଲି ବିଭୂତି କୁଆଡ଼େ ପ୍ରଶ୍ନ ଉଠାଇଛନ୍ତି। 2019ରେ ପ୍ରଦୀପକୁ ଗୋପାଳପୁରରେ କଡ଼ା ଟକ୍କର ଦେଇଥିଲେ ବିଭୂତି। ମାତ୍ର 2673 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ ପ୍ରଦୀପ। ତେବେ ଏହାରି ଭିତରେ ଚିତ୍ର ବଦଳି ଯାଇଛି। ପ୍ରଦୀପଙ୍କ ଜନବିରୋଧୀ ଚରିତ୍ର ପଦାରେ ପଡ଼ିବା ପରେ ନିର୍ବାଚନ ମଣ୍ଡଳୀରେ ବିଭୂତିଙ୍କ ପତିଆରା ଢେର ବୃଦ୍ଧି ପାଇଛି। ଏଭଳି ପରିସ୍ଥିତିରେ ବିଜେପି ପାଇଁ ପ୍ରଦୀପ ଅଡୁଆ ବଢ଼ିବାରେ ଲାଗିଛି। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।